କରୋନା ମାଡ଼ରୁ ମୁକୁଳି ପାରୁନି ବାଲେଶ୍ୱର ଜିଲ୍ଲା ତାଳସାରୀର ହୋଟେଲ ଶିଳ୍ପ। ସଟ୍ଡାଉନ୍ ଓ ଲକଡାଉନ୍ ଯୋଗୁଁ ହୋଟେଲ ବ୍ୟବସାୟ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। କର୍ମଚାରୀଙ୍କ ଦରମା ସାଙ୍ଗକୁ ପରିବାର ଖର୍ଚ୍ଚ ମାଲିକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
ସଙ୍କଟରେ ହୋଟେଲ ଶିଳ୍ପ। 14 ମାସ ହେବ ସଙ୍କଟରେ ଗତି କରୁଛି ବ୍ୟବସାୟ। ସଟ୍ଡାଉନ୍ ଓ ତାଲାବନ୍ଦ ଯୋଗୁଁ ରେଳ ଚଳାଚଳ ବନ୍ଦ, ପର୍ଯ୍ୟଟକଙ୍କ ଆସିବା ଉପରେ କଟକଣା ଲାଗିଛି। ହୋଟେଲରୁ କେବଳ ପାର୍ସଲ ନେବାର ବ୍ୟବସ୍ଥା ହୋଇଥିଲେ ବି ଲୋକେ ଆସୁନାହାନ୍ତି। ଅଧାରୁ ଅଧିକ ହୋଟେଲ ବନ୍ଦ ହେବାକୁ ବସିଲାଣି। କର୍ମଚାରୀଙ୍କ ଦରମା ସାଙ୍ଗକୁ ପରିବାର ଖର୍ଚ୍ଚ ମାଲିକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
ଆଜ୍ଞା, ମୁଁ ଏ ହୋଟେଲ ଆଜି 2-3 ବର୍ଷ ଧରି ଚାକିରି କଲିଣି, କିନ୍ତୁ ଦରମା ପାଉନାହିଁ। କାରଣ ଏଇ କଟକଣା, କରୋନା କଟକଣା ପାଇଁ ମାଲିକ ଦରମା ଦେଇପାରୁନାହାନ୍ତି। ପର୍ଯ୍ୟଟନ ଆସିଲେ ହୋଟେଲ ଚାଲିବ କେମିତି? ହୋଟେଲ ବ୍ୟବସାୟ ଚାଲୁନାହିଁ। ତେଣୁ ମାଲିକ ମଧ୍ୟ ଦରମା ଦେଇପାରୁନାହାନ୍ତି କି ଆମେ ଖାଇତେ ମଧ୍ୟ ପାଉନାହିଁ।
ଇଏ ଦରମା ପାଉନାହାନ୍ତି ଏବଂ ଟୁରିଷ୍ଟ ଯିବା ଆସିବା ବନ୍ଦ ହେଇଛି। କରୋନା କଟକଣା ଯୋଗୁଁ ଆମେ ଦରମା ପାଉନାହିଁ କି ଖାଇତେ ପାଉନାହିଁ।
ହୋଟେଲ ଶିଳ୍ପ ବୁଡ଼ିବା ସହ ଉଠା ଦୋକାନୀଙ୍କ ସମସ୍ୟା ବି ବଢ଼ିବାରେ ଲାଗିଛି। ରୋଜଗାର ଅଭାବରୁ ହାତ ବାନ୍ଧି ବସିଛନ୍ତି ଦୋକାନୀ। ଆୟ ନଥିବାରୁ ପରିବାର କେମିତି ଚଳିବ ସେହି ଚିନ୍ତା ଘାରୁଛି।
ଛୋଟିଆ ଗୋଟେ ଦୋକାନ, ଏଇ ଡଲା ପାଛିଆ ଝୁଣୁକ ଫୁଣୁକ ବିକ୍ରି କରେ, ଗରିବ ଲୋକ, କମ୍ ଇଏର। କିନ୍ତୁ ଆଜି ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲା ଦୋକାନ ଚଲୁନି, ଦୋକାନ ବନ୍ଦ, କି ପର୍ଯ୍ୟଟକ ବି ଆସୁନାହିଁ ବା ଆସିତେ ଦିଆ ହେଉନାହିଁ।
କ'ଣ ପାଇଁ ଆସୁନାହାନ୍ତି? କୋଭିଡ଼ କଟକଣା?
କୋଭିଡ଼ କଟକଣା ଯୋଗୁଁ ଆସୁନାହିଁ। ତେଣୁ ସରକାରଙ୍କୁ ମୋର ବିନମ୍ର ନିବେଦନ, ଯେକୌଣସି ବାଟେ ଆମେ ଚଳିବା କେମିତି ସେ ବ୍ୟବସ୍ଥା କରନ୍ତୁ।
କରୋନାର ପ୍ରଥମ ଲହରେ ହୋଟେଲ ବ୍ୟବସାୟ ଗୁରୁତର ବାଧାପ୍ରାପ୍ତ ହୋଇଥିଲା। ଏବେ ଦ୍ୱିତୀୟ ଲହରେ ସଂକ୍ରମଣ ବଢ଼ୁଥିବାରୁ ପୂର୍ବ ସ୍ଥିତିର ସମ୍ମୁଖୀନ ହୋଇଛି ହୋଟେଲ ବ୍ୟବସାୟ। ଭୋଗରାଇରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।